ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ। ମେଷ ରାଶି, the Sun card, two cups, six wands। ଆଜି ଆପଣଙ୍କର ନିଜ ଛୋଟ ଭାଇ ଭଉଣୀ ସହିତ ଦିନଟି କଟେଇବେ ଏବଂ ତାଙ୍କ ସହିତ ବାହାରକୁ ବୁଲିବାକୁ ଯିବେ। ତେବେ ଆସନ୍ତୁ ଜାଣିବା ବୃଷ ରାଶି, three pentacles, justice, four cups। ବୃଷ ରାଶି, ଆଜି ଆପଣଙ୍କୁ କିଛି ନୂଆ ଚାକିରି ପାଇଁ ଅପରଚ୍ୟୁନିଟି ମିଳିବାର ଅଛି, ଆପଣ ତାକୁ ଗ୍ରହଣ କରନ୍ତୁ, ବହୁତ ଭଲ ହେବ। ତେବେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶି, the Star card, five cups and three cups। ଆଜି ଆପଣଙ୍କ ଘରେ ବାପା ମା କିମ୍ବା ଭାଇ ଭାଉଜ, ବଡ଼ ଘରର ବଡ଼ ବଡ଼ ମେମ୍ବରଙ୍କ ସହିତ କିଛି ଯୁକ୍ତିତର୍କ ହେଇପାରେ, ତେଣୁ ନିଜ ପାଟିକି ଆଜି ଚୁପ୍, ଯେତେ ଚୁପ୍ ରଖିବେ ସେତେ ଭଲ ହେବ। ଆସନ୍ତୁ ଜାଣିବା ଆମେ କର୍କଟ ରାଶି, the Judgement, Knight and Swords and the Chariot। ଆଜି ଆପଣ କୌଣସି ବାହାର ଜାଗାକୁ ସ୍ଥାନ ପରିବର୍ତ୍ତନ ଦେଖାଉଛି, ତ କୌଣସି ବାହାର ଜାଗାକୁ ବୁଲିବାକୁ ଯିବେ, ନଚେତ୍ କିଛି ବିଜନେସ୍ କାମରେ ବାହାରକୁ ଆଜି ଯାଇପାରନ୍ତି। ମଥାରେ ତିଲକ ଲଗେଇ ବାହାରକୁ ଯାଆନ୍ତୁ। ଆସନ୍ତୁ ଦେଖିବା ତେବେ ଆମେ ସିଂହ ରାଶି, the Hierophant, four cups and the Magician। ଆପଣଙ୍କୁ କିଛି ଆଜି ଧନର ପ୍ରାପ୍ତି ଅଛି, ଯେଉଁ ଧନକୁ ଆପଣ ଅପେକ୍ଷା କରି ରହିଥିଲେ ଆଜି ଆପଣଙ୍କୁ ସେଇ ଧନ ମିଳିଯିବ। ଆସନ୍ତୁ ଦେଖିବା ଆମେ କନ୍ୟା ରାଶି, seven cups, seven wands and five wands। ଆଜି ଆପଣ ନିଜ ବାଣୀକି ଟିକେ ନିୟନ୍ତ୍ରଣ ରଖନ୍ତୁ, ଘରେ କାହା ସହିତ ଝଗଡ଼ା ହେଇପାରେ, ଯେତେ ଚୁପ୍ ରହିବେ ସେତେ ଭଲ ହେବ। ଆସନ୍ତୁ ଜାଣିବା ତେବେ ତୁଳା ରାଶି, the Empress card and nine cups, eight swords। କିଛି ଆପଣ କୌଣସି ଶତ୍ରୁଙ୍କ ଦ୍ୱାରା ବନ୍ଧନ ହୋଇ ରହିଛନ୍ତି, ସବୁବେଳେ ଓମ୍ ନମ ଶିବାୟ କହନ୍ତୁ, ତେବେ ଶତ୍ରୁମୁକ୍ତ ହୋଇପାରିବେ। ଆସନ୍ତୁ ଜାଣିବା ଆମେ ବିଛା ରାଶି, seven cups, Queen of Pentacles and Knight of Swords। ଆଜି ଆପଣ ନିଜ ପ୍ରେମିକା ସାଙ୍ଗରେ କିମ୍ବା ପତ୍ନୀଙ୍କ ସାଙ୍ଗରେ ବାହାରକୁ ବୁଲିଯିବେ ଏବଂ ତାଙ୍କଠୁ କିଛି ଉପହାର ମଧ୍ୟ ଗ୍ରହଣ କରିବେ। ଦିନଟି ବହୁତ ଭଲରେ କଟିବ ଆପଣମାନଙ୍କର। ତେବେ ଆସନ୍ତୁ ଜାଣିବା ଆମେ ଏଇନେ ଧନୁରାଶି ସମ୍ପର୍କରେ, four wands, three swords and Ace of wands। ଆପଣ ନିଜ ସ୍ୱାସ୍ଥ୍ୟକୁ ଆଜି ଟିକେ ଜଗିକି ରୁହନ୍ତୁ, ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ହେବାର ଦେଖାଯାଉଛି। ଓମ୍ ନମ ଶିବାର ଜାପ କରନ୍ତୁ। ଆସନ୍ତୁ ଜାଣିବା ଆମେ ମକର ରାଶି, Wheel and Fortune card, the Hierophant and Ace of Swords। ଆପଣ ସବୁବେଳେ ଅନ୍ୟକୁ ରାସ୍ତା ଦେଖାଉଛନ୍ତି କିନ୍ତୁ ନିଜେ ଚିନ୍ତାର୍ଥିରେ ରହୁଛନ୍ତି, ତେଣୁ ନିଜକୁ ପଜିଟିଭ କରନ୍ତୁ ଏବଂ ନିଜକୁ ହିଲ୍ କରନ୍ତୁ, ନିଜ ଦେହକୁ ହିଲ୍ କରନ୍ତୁ, ତେବେ ଯାଇ ଆପଣଙ୍କର କାମ ସବୁ ସଫଳ ହେବ। ତ ଆସନ୍ତୁ ଜାଣିବା ଆମେ କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି, the World card, the Emperance card and six swords। କୁମ୍ଭ ରାଶି, ଆପଣ ବହୁତ ଦିନ ହେଲା ଅପେକ୍ଷା କରି ରହିଥିଲେ କୁଆଡ଼େ ବାହାରକୁ ଯିବେ, ସେଇ ବାହାର ଯିବାର ସୁଯୋଗ ଆଜି ଆପଣଙ୍କୁ ମିଳିଯାଇଛି। ଦିନଟି ବହୁତ ଆନନ୍ଦମୟ ରହିବ। ଆସନ୍ତୁ ଜାଣିବା ମୀନ ରାଶି ସମ୍ପର୍କରେ। ମୀନ ରାଶି, three wands, 10 cups and 10 wands। ଆଜି ଆପଣ ନିଜ ପରିବାର ସହିତ ବହୁତ ଖୁସି ମନେଇବେ, ସେମାନଙ୍କ ସହିତ ବହୁତ ସମୟ ଅତିବାହିତ କରିବେ, ଦିନଟି ବହୁତ ଭଲ ରହିବ। ତେବେ ଇଏ ତ ଥିଲା ଆଜିର 12ଟି ରାଶିର କଥା। ଆସନ୍ତୁ ଜାଣିବା ଗୋଟେ ଟିପ୍ସ। ଟିପ୍ସ ହେଉଛି, ଯଦି ଘରେ କିଛି ବାସ୍ତୁଦୋଷ ରହୁଛି, କୌଣସି ବି କାମ ଆପଣଙ୍କ ସଫଳ ହେଉନି, ତେବେ ଘରେ ଆପଣଙ୍କର 9ଟି ଜାଗାରେ 9 ପ୍ରକାର ଧାତୁକୁ ସ୍ଥାପନ କରନ୍ତୁ, ତେବେ ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ନମସ୍କାର।